ଏ ପିଲାକୁ ଦେଖିଛ କି ବାବୁ? ଫଟୋଟିଏ ହାତରେ ଧରି ବୁଲୁଛନ୍ତି ଏହି ବୃଦ୍ଧ ଦମ୍ପତି। ବୈଶାଖ ମାସର ତତଲା ଖରାରେ ଖାଲି ପାଦରେ ଖୋଜି ବୁଲୁଛନ୍ତି ହଜିଲା ପୁଅକୁ। ଗଲା 10 ତାରିଖରୁ 28 ବର୍ଷର ପୁଅ କୁଆଡ଼େ ଚାଲି ଯାଇଛି। ହାତରେ ତାରି ଫଟୋ ଧରି ଗାଁ ଗାଁ ବୁଲୁଛନ୍ତି ବୟସ୍କ ବାପା ମା। ଏମାନେ ହେଲେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନୂଆଗଡ଼ ଗାଁର ସୁବଳ ମହାନ୍ତି ଓ କାଞ୍ଚନୀ ମହାନ୍ତି। କରୋନା ଆତଙ୍କ ଘାରିଥିଲା ପୁଅ ଆଲୋକକୁ। କ'ଣ ହେଲା କେଜାଣି, ଗତ 10 ତାରିଖ ଦିନ ଅସ୍ତରଙ୍ଗ ବଜାରକୁ ଯାଉଛି କହି ପୁଅ ଆଲୋକ ଅଚାନକ ସାଇକେଲ ଧରି ଘରୁ କୁଆଡ଼େ ପଳେଇଗଲା। ସେବେଠୁ ଯାଇଛି ଯେ ଆଜି ଯାଏଁ ଫେରିନି। ତା ବାଟକୁ ଚାହିଁ ରହିଛନ୍ତି ବାପା ମା। ହେଲେ ଆଲୋକ ଆସୁନାହିଁ। ତେଣୁ ଏଇ ବୟସରେ ଲକଡାଉନ ସମୟରେ ଘରୁ ବାହାରକୁ ପାଦ ବଢ଼ାଇଛନ୍ତି ଅସହାୟ ସୁବଳ ଓ କାଞ୍ଚନୀ। ପାଦରେ ଚାଲି ଚାଲି ପ୍ରାୟ 100 କିଲୋମିଟର ଓ 20ଟି ଗାଁ ବୁଲି ସାରିଲେଣି। ଯାହାକୁ ବାଟରେ ଘାଟରେ ଦେଖୁଛନ୍ତି, ଫଟୋ ଦେଖାଇ ପଚାରି ଦେଉଛନ୍ତି, ଏଇ ପୁଅକୁ ଦେଖିଛନ୍ତି କି ବାବୁ? ପୁଣି କେତେକ ଗାଁରେ କରୋନାର ବାଡ଼ ସେମାନଙ୍କୁ ଅଟକାଇ ଦେଇଛି। ଚାଲି ଚାଲି ବୁଢ଼ା ଗୋଡ଼ ଥକିଗଲାଣି। କାହା ବାରଣ୍ଡାରେ ଟିକେ ବସି ଥକା ମାରୁଛନ୍ତି। ହେଲେ ଏ ଯାଏଁ କେବଳ ହତାଶ ହିଁ ହାତକୁ ଆସିଛି।
ମୋ ପୁଅ ଶୁକ୍ରବାର ଦିନ 10 ତାରିଖରୁ କେଉଁ ଆଡ଼େ ଚାଲି ଯାଇଛି, ଆମେ ପାଉନୁ। ଏବେ ସେଇ ଖୋଜୁଛୁ ଆମେ, 20 31 ଗାଁ ଦେଖିଲୁ, କୌଣସି ଗାଁରେ ଆମେ ପାଉନୁ। ପାଦରେ ବହୁତ ବାଟ ଚାଲିକିରି ଗଲାଣି, ସାରା 50-60 କିଲୋମିଟର ବାଟ ଚାଲିଲେ। କୁଆଡ଼େ ପଳେଇଲା ଆମେ ପାଉନୁ। ସିଏ କହୁନ୍ତି ଆମେ ଦେଖିନୁ, ସିଏ କହୁନ୍ତି ଆମେ ଦେଖିନୁ, ଏମିତିଆ କହୁନ୍ତି। ଆଉ ଗଲାବେଳେ ପିନ୍ଧିଦେଲା ତାର ପ୍ୟାଣ୍ଟ ସାର୍ଟ ହଳେ, ଆଉ କେବଳ ସାଇକେଲଟା, ଆଉ ଦେହରେ ବେକରେ ଅଛି ମାଳି ଆଉ ଗୋଟେ କବଚ।
କେତେ ବର୍ଷର ପୁଅ ତାକୁ?
ହାରାହାରି 27-28 ହବ ଆଜ୍ଞା। ମୋର ଗୋଟିଏ ପୁଅ।
ଗୋଟିଏ ବୋଲି ପୁଅ। ଖାଇବାକୁ ଡାକିକି ନେଲି, ବସେଇନି, କୁଆଡ଼େ ପଳେଇଲା। ମୁଁ ଆଉ ଖୋଜି ଖୋଜି ପାଇଲିନି, କୁଆଡ଼କୁ ପଳେଇଲା। ଆଉ ସାଇକେଲ ନେଇ ପଳେଇଗଲା। ବାଟ ଖୋଜି ଖୋଜି ଆଉ ପାଇଲିନି, ସବୁଆଡ଼େ ଖୋଜି ଆଇଲେ। ହଁ, ମତେ ଦୁଃଖ ଲାଗୁଛି।
ଗୋଟେ ବୋଲି ପୁଅ?
ହଁ, ନିଦ ଲାଗେନି ଆମକୁ, ନିଦ ଲାଗେନି।
ପୋଲିସ ତ ଲାଗିଛି କରୋନା ଲଢ଼େଇରେ, ସୁବଳ ଓ କାଞ୍ଚନୀଙ୍କ ପୁଅକୁ ଖୋଜିବ ବା କିଏ? ଆମେ ଆଶା କରୁଛୁ ଏହି ବୃଦ୍ଧ ଅସହାୟ ସ୍ୱାମୀ ସ୍ତ୍ରୀଙ୍କୁ ତାଙ୍କ ପୁଅ ମିଳିଯାଉ। ଆଉ ଏଇ ରିପୋର୍ଟ ଦେଖି ଯଦି କେହି ଆଲୋକଙ୍କ ସନ୍ଧାନ ପାଇଯାଉଛନ୍ତି, ତେବେ କେ ନ୍ୟୁଜ୍ ଓଡ଼ିଶାକୁ ଜଣାଇବାକୁ ଆମେ ଅନୁରୋଧ କରୁଛୁ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।